ସ୍ତ୍ରୀ କୁ ମାରି ନଦୀରେ ଫିଙ୍ଗି ଦେଲା ସ୍ୱାମୀ। ବଣାଇ ଗୁରୁଣ୍ଡିଆ ଥାନା ପଙ୍କଡିହ ଗାଁର ଘଟଣା। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିବା ପରେ ବସ୍ତାରେ ଭର୍ତ୍ତି କରି ସ୍ୱାମୀ ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଛି। ଅଭିଯୁକ୍ତ ଲଖମନ ଓରାମ ଗୁରୁଣ୍ଡିଆ ଥାନାରେ ଆତ୍ମସମର୍ପଣ କରିବା ପରେ ଅଗ୍ନିଶମ ବିଭାଗ ବ୍ରାହ୍ମଣୀ ନଦୀରେ ମୃତଦେହକୁ ଖୋଜୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସଞ୍ଜୀବ ମହାପାତ୍ର, ବଣାଇ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। କୋଉ ପରିସ୍ଥିତିରେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ମାରି ନଦୀରେ ଫିଙ୍ଗି ଦେଇଛନ୍ତି, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ପ୍ରଥମ ତଦନ୍ତରୁ ଯାହା ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ପରକୀୟା ପ୍ରୀତି ଯୋଗୁଁ ଏଭଳିଆ ଘଟଣା ଘଟିଛି। ଗତକାଲି ସ୍ୱାମୀ ଲକ୍ଷ୍ମଣ ଓରାମ ତାଙ୍କ ସ୍ତ୍ରୀ ଜୟନ୍ତୀ କୁଜୁରଙ୍କୁ ବୁଲେଇବା ପାଇଁ ଡାକିକି ଆଣିଥିଲେ। ଆଣିବା ସମୟରେ ରାଉରକେଲା ନିକଟସ୍ଥ ଲାଠିକଟା ପାଖରେ ସେମାନେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି ଏବଂ ସେଇଠି ହିଁ ସେ ନଦୀରେ ଗୋଟେ ଅଖାରେ ତାଙ୍କୁ ଭର୍ତ୍ତି କରି ଭସେଇ ଦେଇଥିବାର ପୋଲିସ ନିକଟରେ ସେ କହିଛି। ପୋଲିସ ଏ ଖବର ପାଇଲା ପରେ ଆଜି ସେ ଅଞ୍ଚଳକୁ ଯାଇ ଯୋଉ ନଦୀର ବିଭିନ୍ନ ଜାଗାରେ ସେମାନେ ଖୋଜାଖୋଜି କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ଶବ ବର୍ତ୍ତମାନ ସେ ପାଇପାରିନାହିଁ। ଯେହେତୁ ଅଞ୍ଚଳଟି ଗୁରୁଣ୍ଡିଆ ଥାନା ପଙ୍କଡି ଗ୍ରାମର, ଏହା ଏକ ବିଚ୍ଛିନ୍ନ ଅଞ୍ଚଳ ଭଳିଆ ଅଛି। ଏଠାରେ ବେସିକାଲି ଟ୍ରାଇବାଲ ବେସ୍ଡ ଆଦିବାସୀ ଲୋକମାନେ ରହନ୍ତି। ତେଣୁ ଏ ପୋଲିସ ଖବରଟି ଡେରିରେ ପାଇଥିଲା। ଖବର ପାଇଲା ପରେ ଘଟଣା ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ଯାହା ସୂଚନା ରହୁଛି, ପରକୀୟା ପ୍ରୀତି ପାଇଁ ଏଭଳି ଗୋଟିଏ ଘଟଣା ଘଟିଛି। ପ୍ରକୃତରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ପୁରା ଘଟଣା ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ। ସଞ୍ଜୀବ ମହାପାତ୍ର, ବଣାଇ ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।